ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତମକୁ ମୁଁ ସ୍ୱାଗତ କରୁଛି। ତ ସଜ୍ଜନ, ଶାସ୍ତ୍ର ମତ ଆମ ପାଇଁ ଏକାନ୍ତ ଜରୁରୀ। ଆମେ ଜୀବନରେ ଅନେକ ଗଡ଼ାଣି ଉଠାଣି, ସୁଖ ଦୁଃଖ, ଭଲ ମନ୍ଦ ଇତ୍ୟାଦି ଦେଇକରି ବାଟ ଚାଲିବା ସଜ୍ଜନ। ଏଇ ବାଟ ଚାଲିବା ଭିତରେ ଯେତେବେଳେ ଆମ ପାଖକୁ ଦୁଃଖ ଆସିବ, ଯେତେବେଳେ ଆମ ପାଖକୁ ବିପତ୍ତି ଆସିବ, ସେତେବେଳେ ଆମର ସମ୍ପତ୍ତି ହେଉଛି ଏ ଶାସ୍ତ୍ର। ସେତେବେଳେ ଆମ ମନୋବଳ ଏବଂ ସାହସ ବଢ଼େଇବ ଏଇ ଶାସ୍ତ୍ର। ତେଣୁ ଜୀବନରେ ଆମେ ଗମ୍ଭୀର ହେବା ଉଚିତ। ଜୀବନକୁ ଏତେ ଖାମଖିଆଲି ଭାବରେ ଚିନ୍ତା କରିବା ଉଚିତ ନୁହେଁ। ମୋର କହିବାର ଉଦ୍ଦେଶ୍ୟ ହେଉଛି, ଆମେ ଜୀବନରେ ଶାସ୍ତ୍ରୀୟ ମତରେ ଶାସ୍ତ୍ରର କିଛି ନୀତି ଶିକ୍ଷାକୁ ଯଦି ଆମେ ଗ୍ରହଣ କରିବା ଏବଂ ସେ ନୀତି ଶିକ୍ଷା ମାଧ୍ୟମରେ ନିଜକୁ ପରିଚାଳିତ କରିବା, ତାହେଲେ ସୁଖ ଦୁଃଖ, ଭଲ ମନ୍ଦ, ବିପତ୍ତି ସମ୍ପତ୍ତି ସବୁ ସମୟରେ ଆମେ ଏ ସମାଜ ସହିତ, ଏ ପରିବେଶ ସହିତ ଆମେ ଖାପ ଖୁଆଇ ଚଳିପାରିବା ସଜ୍ଜନ। ଜୀବନ କାଳ ଭିତରେ ଆମେ ସବୁ ଶାସ୍ତ୍ରକୁ ଅଧ୍ୟୟନ ନ କରିପାରିବା, କିନ୍ତୁ ଶାସ୍ତ୍ର ଭିତରେ ଥିବା ନୀତିଶିକ୍ଷା ମୂଳକ କଥାକୁ ଆମେ ଗ୍ରହଣ କରିବା ଉଚିତ। ଏବଂ ସେ ନୀତି ଶିକ୍ଷାକୁ ଗ୍ରହଣ କରିବା ସଙ୍ଗେ ସଙ୍ଗେ ଆମର ଯେଉଁମାନେ ଅନୁଗାମୀ, ଆମର ପୁଅ, ଆମର ଝିଅ, ଆମର ପରିବାର, ଏମାନଙ୍କ ସହିତ କିଛି କିଛି ଆଲୋଚନା କରିବା ଦରକାର। ଆମେ ଆଜି ଆଲୋଚନା କରିବା ଶାସ୍ତ୍ର ମତରେ ପଣ୍ଡିତ କିଏ, କାହାକୁ ଆମେ ପଣ୍ଡିତ ବୋଲି କହିବା। ଆପଣମାନେ ମନେ ମନେ ଚିନ୍ତା କରୁଥିବେ ଯେ ଯାହା ପାଖରେ ବହୁତ ଜ୍ଞାନ ଥିବ, ଯିଏ ଧର୍ମ ମାର୍ଗରେ ପରିଚାଳିତ ହେଉଥିବ, ଯିଏ ଶାସ୍ତ୍ରାନୁଶୀଳନ କରିଥିବ, ସିଏ ନିଶ୍ଚିତ ରୂପେ ପଣ୍ଡିତ। ପଣ୍ଡିତର ସଂଜ୍ଞା ଦେବାକୁ ଯାଇ ଶାସ୍ତ୍ରକାର କହିଲେ, ମାତୃବତ୍ ପରଦାରେଷୁ ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ୍ ଆତ୍ମବତ୍ ସର୍ବଭୂତେଷୁ ଯଃ ପଶ୍ୟତି ସ ପଣ୍ଡିତଃ, ଯଃ ପଶ୍ୟତି ସ ପଣ୍ଡିତଃ। ପଣ୍ଡିତର ଅନେକ ଲକ୍ଷଣ ଅଛି ସଜ୍ଜନମାନେ। ପଣ୍ଡିତର ଗୋଟିଏ ଲକ୍ଷଣ ହେଉଛି ମାତୃବତ୍ ପରଦାରେଷୁ, ପରର ସ୍ତ୍ରୀକୁ, ପର ଝିଅ ବୋହୂଙ୍କୁ ମାତୃ ରୂପରେ ସନ୍ଦର୍ଶନ କରିବା। ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ୍, ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ୍, ପରଦ୍ରବ୍ୟକୁ ପଥର ବୋଲି ଭାବିବା, ପରଦ୍ରବ୍ୟକୁ ସେତେ ଇମ୍ପୋର୍ଟାନ୍ସ ନ ଦେବା ପଣ୍ଡିତମାନଙ୍କର କାମ। ଆତ୍ମବତ୍ ସର୍ବଭୂତେଷୁ, ଅର୍ଥାତ ସମସ୍ତ ଜୀବଙ୍କୁ ନିଜ ଭଳିଆ ଦେଖିବା, ସମସ୍ତ ଭୂତଙ୍କ ଭିତରେ ଭଗବାନଙ୍କୁ ସନ୍ଦର୍ଶନ କରିବା, ସମସ୍ତଙ୍କ ଭୂତଙ୍କ ଭିତରେ ଆତ୍ମାଙ୍କୁ ସନ୍ଦର୍ଶନ କରିବା। ଅୟଂ ନିଜ ପରୋ ବେତି ଗଣନା ଲଘୁଚେତସାಂ ଉଦାର ଚରିତାନାନ୍ତୁ ବସୁଧୈବ କୁଟୁମ୍ବକମ୍। ଅୟଂ ନିଜ ପରୋ ବେତି, ଇଏ ମୋର ସିଏ ତାର। ଗଣନା ଲଘୁଚେତସାಂ, ଏକଥା ଚିନ୍ତା କରନ୍ତି ନୀଚମନା ଲୋକମାନେ। ନୀଚମନା ଲୋକମାନେ ମୋର ତୋର ଭେଦଭାବରେ ପାରଙ୍ଗମ ସଜ୍ଜନ। ତାଙ୍କ ମନ ଭିତରେ ମୋର ତୋର ଭେଦଭାବ ପରିପୂର୍ଣ୍ଣ ହେଇକି ଥାଏ ସଜ୍ଜନ। କିନ୍ତୁ ଉଦାର ଚରିତାନନ୍ତୁ, ଯେଉଁମାନେ ଉଚ୍ଚମନା ବ୍ୟକ୍ତି, ଯେଉଁମାନେ ବୁଦ୍ଧିମାନ ବ୍ୟକ୍ତି, ଉଦାର ଚରିତାନନ୍ତୁ ବସୁଧୈବ କୁଟୁମ୍ବକମ୍, ଇଏ ସମଗ୍ର ବସୁଧାକୁ ଗୋଟିଏ କୁଟୁମ୍ବ ବୋଲି ବିଚାର କରନ୍ତି। ବସୁଧାରେ ଥିବା ସମସ୍ତ ଜୀବଙ୍କୁ ନିଜର ବୋଲି ମନେ କରନ୍ତି। ଭଗବତ ଗୀତା କହିଲେ, ସୁନୀଚୈବ ସୁପାକେ ଚ ପଣ୍ଡିତା ସମଦର୍ଶିନଃ ପଣ୍ଡିତ ଲୋକମାନଙ୍କର ଗୋଟିଏ ମହାନ ଗୁଣ ହେଉଛି ସମଦର୍ଶୀ ଗୁଣ। ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା, ସମସ୍ତଙ୍କୁ ଆତ୍ମବତ୍ ସନ୍ଦର୍ଶନ କରିବା ହେଉଛି ପଣ୍ଡିତମାନଙ୍କର ଗୋଟିଏ ଗୁଣ। ତ ସଜ୍ଜନ, ମାତୃବତ ପରଦାରେଷୁ, ପରର ନାରୀ, ପର ଝିଅ ବୋହୂଙ୍କୁ ମା ରୂପରେ ସନ୍ଦର୍ଶନ କରିବା। ପରଦ୍ରବ୍ୟେଷୁ ଲଷ୍ଟ୍ରବତ୍, ପରଦ୍ରବ୍ୟକୁ ପଥର ବୋଲି ଭାବିବା ବା ତାକୁ ସେତେ ଇମ୍ପୋର୍ଟାନ୍ସ ନ ଦେବା। ଆତ୍ମବତ୍ ସର୍ବଭୂତେଷୁ, ସମସ୍ତ ଭୂତଙ୍କୁ ଆତ୍ମରୂପରେ ସନ୍ଦର୍ଶନ କରିବା। ଯାହା ପଶ୍ୟତି ସ ପଣ୍ଡିତ, ଏଇ ଗୁଣ ଗୁଡ଼ିକ ଯାହା ପାଖରେ ଥିବ ସିଏ ହେଉଛି ପଣ୍ଡିତ। ତ ସଜ୍ଜନ, ପଣ୍ଡିତ ହେବାକୁ ହେଲେ ଆମକୁ ଏ ତିନୋଟି ଗୁଣର ଅଧିକାରୀ ହେବାକୁ ପଡ଼ିବ। ଏଇ ତିନୋଟି ମହାନ ଗୁଣ ଯଦି ଆମ ପାଖରେ ରହିବ, ତାହେଲେ ଆମକୁ ପଣ୍ଡିତ କୁହାଯିବ। ସଜ୍ଜନ, ଆଜିର ଅଧ୍ୟାୟକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।